କାଲିର ଭିଡିଓରେ ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ତାକୁ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। କିନ୍ତୁ ସେଇ ଖୁସି ମୋର ବେଶୀ ସମୟ ରହିଲାନି। ଦେଖୁନାହାନ୍ତି, ଆଜି ସକାଳୁ ଗାଧେଇକି ଆସିବା ପରେ ଯେତେବେଳେ ମୁଁ ସିନ୍ଦୁର ଲଗେଇବା ପାଇଁ, ସେତେବେଳେ ମୋ ହାତରୁ ସିନ୍ଦୁର ଡବା ପଡିକି ଘର ସାରା ହେଇଯାଇଛି। ସିନ୍ଦୁର ହାତରୁ ଖସି ପଡିବା କିଛି ଶୁଭ ଖବର ନୁହଁ। ମୁଁ ତ ଶୁଣିଛି ଏ ବହୁତ ଅଶୁଭ ବୋଲି। ମନ ଦୁଃଖରେ ଠାକୁର ପୂଜାକୁ ସାରିଦେଲି। ତାପରେ କାଲି ରାତିରେ ଭିଜେଇକି ରଖିଥିବା ଚିଆ ସିଡ୍କୁ ପିଇ ଦେଇଥିଲି। ଛାତ ଉପରୁ ସବୁ କପଡାକୁ ଶୁଖେଇକି ଆସିବା ପରେ କହିଲା, "ମାମା, ବହୁତ ଜୋରେ ଭୋକ ଲାଗିଲାଣି, ଟିକେ ଇପି ବନେଇ।" ତାପରେ ବିନା ସସ୍ ରେ ସମସ୍ତଙ୍କ ପାଇଁ ଇପି ଟିକେ ବନେଇ ଦେଇଥିଲି। ଆଉ ଡୁଗୁଲକୁ ଖୁଆଇଲା ବେଳେ ସେ ତ ମୋ ହାତରୁ ଖାଇଲା, ଚାମଚରୁ କଣ ପାଇଁ ତା ସାମ୍ନାରେ ଟିକେ ପଡିଲା ବୋଲି ସେ ସବୁକୁ ମୋ ପାଖକୁ ଫିଙ୍ଗିଦେଲା ଆଉ ନିଜ ହାତରେ ଷ୍ଟାଇଲ ମାରିକି ୟମି ୟମି କରିବାରେ ଲାଗି ପଡିଲା। ଖାଇସାରିବା ପରେ ଖରା ବେଳ ପାଇଁ ଭାତକୁ ଗ୍ୟାସ ରେ ବସେଇ ଦେଇ ଆଜି ପୋଟଳ ତରକାରୀ କରିବି ବୋଲି ପୋଟଳକୁ କାଟିବାରେ ଲାଗି ପଡିଲା। ଶ୍ରାବଣ ମାସରେ ପରିବାର ରେଟ୍ ଆକାଶ ଛୁଆଁ ହେଇଗଲା। କିନ୍ତୁ ଦେଖ, ମୋ ଫ୍ରିଜରେ ଛୁଇଁ ଗୁଡା ଶୁଖିକି କାଠି ହେଇସାରିଲାଣି। ସେପଟେ ତରକାରୀକୁ ବସେଇ ଦେଇ ଛାତ ଉପରୁ କପଡା ନେବା ପାଇଁ ପଳେଇ। ଆଜିକାଲିକା ବର୍ଷାକୁ ତ ଠିକ ଠିକଣା ନାହିଁ ନା, ଯେତେବେଳେ ମନ ସେତେବେଳେ କାଚି ଦେଇ ପଳେଇବ। ଆମର ଛାତ ଉପରେ ଶୁଖେଇବା ପାଇଁ କିଛି ସୁବିଧା ନାହିଁ, ସବୁ କପଡାକୁ ମତେ ତଳେ ଶୁଖେଇବା ପାଇଁ ଆଜିର ଭିଡିଓକୁ ଏଇଠି ରଖୁଛି।
ସାଙ୍ଗମାନେ,